ଆପଣମାନେ ରେବତୀ ରମଣ ସଂଗ୍ରାମୀ ଚପଳମ, ଯିଏ କାମପାଳମ, ସେଇ ଶଶାଙ୍କ ଧବଳମ ହଳମୁସଳଧାରୀ ପ୍ରଭୁ ଆସୁଛନ୍ତି ତ୍ରିନେତ୍ରଧାରୀ। ଏପଟେ ଆପଣମାନେ ଦେଖୁଛନ୍ତି ସବୁ ତ ଶୁଖିଲି ଭୋଗକୁ ଧରି ଭକ୍ତମାନେ ଭଗବାନଙ୍କର ଉଦ୍ଦେଶ୍ୟରେ ଠିଆ ହେଇଛନ୍ତି। ଏପଟେ ହାଣ୍ଡିରେ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ଧୁଆ ହେଇଛି। ବଡ଼ ଦାଣ୍ଡରେ ଗୋଟେ ଛୋଟିଆ ପିଲା ବନାଟି ବୁଲିବା ପାଇଁ ଉପକ୍ରମ କରୁଛି ଏବଂ ବନାଟି ଅଭ୍ୟାସ କରୁଛି। ଆସିଗଲେ ସେଇ ଯମ ଦାରୁ ବ୍ରହ୍ମମୂର୍ତ୍ତି, ଯିଏ ଦାରୁ ବ୍ରହ୍ମମୂର୍ତ୍ତି, ଯିଏ ପ୍ରଣବ ତନୁଧରମ, ଯିଏ ଓଙ୍କାରର ସ୍ୱରୂପ, ଯିଏ ସର୍ବ ବେଦାନ୍ତ ସାର ଏବଂ ଯିଏ ହେଉଛନ୍ତି କଳ୍ପବୃକ୍ଷ ଏବଂ ଭକ୍ତମାନଙ୍କର ମନବାଞ୍ଛା ଯିଏ ପରିପୂର୍ଣ୍ଣ କରନ୍ତି। ବଳଭଦ୍ର ଅପେକ୍ଷା କରିଛନ୍ତି ଚାରମାଳ ଉପରେ, ଉପର ଦେଶରେ। ଧୀରେ ଧୀରେ ତ ଚାରମାଳରୁ ଖସିବେ। ଆପଣ ତ ଜାଣିଛନ୍ତି ସେ ଚାରମାଳ 15 ଖଣ୍ଡ ଗଡ଼ କାଠ ନୟାଗଡ଼ରୁ ଆସୁଛି। ତାଳ ଗଛ, ତାଳ ଗଛ ମଧ୍ୟ ଆଜି ଚିନ୍ତା କରିଛି, ଆରେ ମୋତେ ଫାଳ ଫାଳ କରି ସିନା ପକେଇଛ, ଅଥଚ ମୋର ମଧ୍ୟ ପୂର୍ବଜନ୍ମର ଭାଗ୍ୟ ଥିଲା, ମୋ ଉପର ଦେଇ ପ୍ରଭୁ ଗଲେ, ମୋ ଉପର ଦେଇ ପ୍ରଭୁ ତଳକୁ ପୁଣି ଓହ୍ଲେଇ ଆସୁଛନ୍ତି। ଅରୁଣ ଖମ୍ବ କହୁଛନ୍ତି, ଭାଇ ଗରୁଡ଼, ସବୁଦିନେ ତୁ ଦେଖୁଥିଲୁ ରେ, ମୁଁ ବର୍ଷକୁ ଥରେ ପ୍ରଭୁଙ୍କୁ ଦେଖୁଛି, ପ୍ରଭୁ ପଳଉଛନ୍ତି ମୋତେ ସେଠି ଏକଥା ସତ୍ୟ, କିନ୍ତୁ ପ୍ରଭୁ ଏଠି ଯେଉଁ ଆସି ବାହୁଡ଼ା ଦିନ ରହୁଛନ୍ତି, ସୁନାବେଶ ଦିନ ରହୁଛନ୍ତି, ଅଧରପଣା ଦିନ ରହୁଛନ୍ତି ଏବଂ ନୀଳାଦ୍ରି ବିଜେ ଦିନ ରହୁଛନ୍ତି, ସେଥିପାଇଁ ମୋ ଜୀବନ ଧନ୍ୟ, ମୋ ଜନ୍ମ ଧନ୍ୟ। ପ୍ରଭୁଙ୍କର ଟାହିଆ କେଡ଼େ ଅପୂର୍ବ ଟାହିଆ, ଆପଣ ବିଚାର କଲେ। ସୋଲ ଜରି ନୁହେଁ ନିର୍ମାଲ୍ୟ, ଅପୂର୍ବ ଟାହିଆ ଅପୂର୍ବ ବଳ, ବଳଭଦ୍ର ଶିରେ ସୁନ୍ଦରେ ସୋହେ, ଦେଖ ଗୋ ସଜନୀ ଏ ମନ ମୋହେ, ଏ ମନ ମୋହେ ଯେ। ବଡ଼ ଚମତ୍କାର ଭାବରେ ଜଣେ ସଖୀ ଆଉ ଜଣେ ସଖୀକି କହୁଛି, କହିଲେ ବଡ଼ ଦାଣ୍ଡରେ ଆମେ ଆସି ଠିଆ ହେଇଛେ, ଦେଖ ଅପୂର୍ବ ଟାହିଆ କିଭଳି ଭାବରେ ତ ବଳଭଦ୍ରଙ୍କ ଠାରେ ଲାଗିଛି, ବଳରାମଙ୍କ ଠାରେ ଲାଗିଛି। ତ ଏ ଅପୂର୍ବ ଟାହିଆ ଦେଖି ସାରିଲା ପରେ ଆପଣ ଦେଖିବେ ଭକ୍ତମାନେ ଅପେକ୍ଷାରତ, ପ୍ରଭୁ କେତେବେଳେ ବିଜେ କରିବେ, ଖାଲି ରତ୍ନ ସିଂହାସନ ଗର୍ଭ ପୂର୍ଣ୍ଣ କେତେବେଳେ ହବ, ପ୍ରଭୁ କେତେବେଳେ ଆସିବେ, କାହିଁକି ବିଳମ୍ବ କରୁଛନ୍ତି? ରଥକୁ ଗଲାବେଳକୁ ତ ଅଝଟ କରିନଥିଲେ ପ୍ରଭୁ, ଆସିଲା ବେଳକୁ କାହିଁକି ବିଳମ୍ବ କରିବେ? ଧୀରେ ଧୀରେ ଆସନ୍ତୁ। ସମସ୍ତଙ୍କୁ ଟିକେ ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଟିକେ ଅଣେଇ ହେଇଯାଉଛନ୍ତି, ଏପଟ ସେପଟ ପ୍ରଭୁ ଟିକେ ଝୁଲୁଛନ୍ତି, ହାତୀ ଯେଭଳି ଭାବରେ ଝୁଲେ। ଇଏ ତ ଧଳା ହାତୀ, ଧଳା ହାତୀ ଟିକେ ଏପଟ ସେପଟ ଝୁଲୁଛି, କାରଣ ଆସିଛି, ଅନେକ ପରିଶ୍ରମ କରିଛି, ଦୀର୍ଘ ଦିନର ଯାତ୍ରା, ଦୀର୍ଘ ଦିନର ଶ୍ରମ, ସେଠି କ'ଣ ଖାଇଛନ୍ତି ନ ଖାଇଛନ୍ତି, ନିଜ ଘରକୁ ଫେରି ଆସିବେ, ବିଦେଶ ଯାଇଥିଲେ ଘରକୁ ଫେରି ଆସିବେ। ବଡ଼ ଚମତ୍କାର ଭାବରେ ସେ ଟାହିଆ ଦୋଳାୟମାନ।
ଦୈଭ୍ୟାର ଶୋଭିତ ଲାଙ୍ଗଳ ସମୁସଳଂ କାଦମ୍ବରୀ ଚଞ୍ଚଳ ରତନାଢ୍ୟବର କୁଣ୍ଡଳ ଭୁଜବଳେଇ ରାକ୍ରାନ୍ତା ଭୂମଣ୍ଡଳ ବଜରାର ଭାମଳ ଚାରୁ ଗଣ୍ଡ ଯୁଗଳ ନାଗେନ୍ଦ୍ର ଚୂଡ଼ଜ୍ୱଳ ସଂଗ୍ରାମୀ ଚପଳଂ ଶଶାଙ୍କେ ଧବଳଂ ଶ୍ରୀକାମପାଳଂ ଭଜେ ଶ୍ରୀ ବଳଭଦ୍ରଂ ଭଜେ। ବଳଭଦ୍ର ମହାପ୍ରଭୁଙ୍କର ଜୟ ହେଉ, ବଳଭଦ୍ର ମହାପ୍ରଭୁଙ୍କର ଜୟ ହେଉ। ଉତ୍କଳର ଆରାଧ୍ୟ ଦେବତା, କୋଟି କନ୍ଦର୍ପ ଜିଣିକାନ୍ତି, ନୀଳାଦ୍ରି କଟକର ଅଧୀଶ୍ୱର ପ୍ରଭୁ କୋଟି କୈବଲ୍ୟନାଥଙ୍କର ଆଜି ହେଉଛି ନୀଳାଦ୍ରି ବିଜେ। ସୁଦର୍ଶନ ଚକ୍ରରାଜ ଗଲେଣି, ଏବେ ଆସୁଛନ୍ତି ବଳଭଦ୍ର ମହାପ୍ରଭୁ। ଗଗନ ପ୍ରବନ ପ୍ରକମ୍ପିତ ହେଉଛି, ଗଗନ ପବନର ମୁଖରିତ ପୂର୍ବ ଦୋଳାୟିତ ଛନ୍ଦରେ ଅରୁଣିମାର ନଭସ୍ପର୍ଶୀ ଅଟାଳିକା ଉପରେ ଚନ୍ଦ୍ର ଦେବତା ବିଦୀର୍ଣ୍ଣ କରି ଆଜି ମନ ଦୁଃଖ କରି ସନ୍ତାପିତ ହେଉଛନ୍ତି। ଇଏ କିଏ ଆସିଲେ? ଇଏ ହେଉଛନ୍ତି ବଡ଼ବାଡ଼ର ମଣିମା ବଳଭଦ୍ର ମହାପ୍ରଭୁ। ସମଗ୍ର ଆଭୂମ ଭୂମଣ୍ଡଳର ଯିଏ ହେଉଛନ୍ତି ଅନନ୍ତ ସାୟନ ଦେବତା, ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଛନ୍ତି ଯିଏ, ସମଗ୍ର ପୃଥିବୀ ବକ୍ଷକୁ ରଖିଛନ୍ତି ଯିଏ, ଯାହାଙ୍କ ପାଇଁ ଆଜି ଶ୍ରୀମନ୍ଦିରରେ ଏତେ ସବୁ ନଟହାଟ ଚାଲିଛି। ଧଗତ ଧଗତ ଧଗଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପତିକ୍ଷଣಂ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରେ ସ୍ଫୁରଦିଗନ୍ତ ସନ୍ତତି ପ୍ରମଦ୍ଦମାନ ମାନସେ, ପ୍ରମଦ୍ଦମାନ ମାନସେ, ପ୍ରମଦ୍ଦମାନ ମାନସେ। ଶ୍ରୀମନ୍ଦିରକୁ ଆଜି ପ୍ରବେଶ କରୁଛନ୍ତି। ଆଜି ହେଉଛି ମାନଭଞ୍ଜନର ଦିବସ। ନୀଳାଦ୍ରି ବିଜେ ଅପୂର୍ବ ଚକାଡୋଳା ଉପରେ ସ୍ଫୀତବକ୍ଷର ଅଟ୍ଟାଳିକା ଖେଳିଗଲା ପରି ହିମାଦ୍ରିର ଗିରି ଗୁହରରେ ଛିନ୍ନ ବିଚ୍ଛିନ୍ନ ଆକାଶରେ ଚନ୍ଦ୍ରମା ଉଦ୍ଭାସିତ ହେଲା ପରି ଶ୍ରୀମନ୍ଦିରର ମେଘ ପାଚେରୀକୁ ବିଦୀର୍ଣ୍ଣ କରି ବଡ଼ବାଡ଼ର ମଣିମା ସତେ ଯେପରି ଟାହିଆକୁ ପ୍ରସାରିତ କରି ଆଜି ଗୋଟି ପହଣ୍ଡିର ଅପୂର୍ବ ଦୋଳନ ଯାତ୍ରାରେ ବିରାଜମାନ କରୁଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳାକୁ ଆସିଥିଲେ ଧାଡ଼ି ପହଣ୍ଡିରେ, ଯିବେ ଆଜି ଗୋଟି ପହଣ୍ଡିରେ। ଆଜି ପ୍ରିୟ ଚାରୁଶୀଳ ମନୁମାନମୟୀଙ୍କ ପାଇଁ ଏ ହେଉଛି ନାଟ। ଜଗନ୍ନାଥ ମହାପ୍ରଭୁ ଦ୍ୱାଦଶ ଯାତ୍ରାରେ ଯାଇଥିଲେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଏବଂ 5 ଦିନ ଯାଇଛି କି ନ ଯାଇଛି, ଏ ମାନଭଞ୍ଜନର ଦିବସ ଘଟିବା ପୂର୍ବରୁ ଟିକେ ଚାହୁଁଛନ୍ତି ବଡ଼ବାଡ଼ର ମଣିମା, କାଳେ ଲକ୍ଷ୍ମୀ ଠାକୁରାଣୀ ନାହାନ୍ତି କି? ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଭାଇ ବୋହୂ, ଜଗନ୍ନାଥ ମହାପ୍ରଭୁଙ୍କର ପତ୍ନୀ, ଏ ଶ୍ରୀମନ୍ଦିରର ଅଧୀଶ୍ୱରୀ ଦେବୀ ଯିଏ ହେଉଛନ୍ତି ମାଲିକାଣୀ। ସେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରାଗରୋଷ କରିଛନ୍ତି। ରାଗରୋଷ କରିଥିଲା ବେଳେ ମଣିମା ସେପଟେ ତେରିଛି କରି ଚାହୁଁଛନ୍ତି। ଆଉ ବଡ଼ବାଡ଼ର ମଣିମା ଯିବେ, ପ୍ରିୟ ଚାରୁଶୀଳେ ମନୁମାନମୟୀ ମୁଦାରଂ, ସେ ସିଂହଦ୍ୱାରର ଦରଜା ମଧ୍ୟରକୁ ଖୋଲିଦେବେ। ନୀଳଚକ୍ର ଏଇଠି ଥାଇ ପତିତ ପାବନଙ୍କୁ କହିଥିଲା, ରେ ପତିତ ପାବନ ଦେଖେ ଦେଖେ, ସେଦିନ ଗୁଣ୍ଡିଚା ବିଜେରେ ଯାଇଥିଲା ବେଳେ ମଣିମା ଆଉ ଯିବେ ନାହିଁ। କୋଇଲିଲ କେଶବ ଯେ ମଥୁରାକୁ ଗଲା, କାହା ବୋଲି ଗଲା ପୁତ୍ର ବାହୁଡ଼ି ନଇଲା। ସେଦିନ ପତିତ ପାବନ ନିରୁତ୍ତର ବେଦନାରେ ହସ ହସ କାନ୍ଦ କାନ୍ଦ ମୁଖରିତ ହୋଇ ଘଣ୍ଟ ଘଣ୍ଟୁଆଙ୍କର ଘଣ୍ଟ ନାଦରେ ପ୍ରକମ୍ପମାନ କରୁଛି ବଡ଼ଦାଣ୍ଡ। ଆଜି ବଡ଼ବାଡ଼ର ମଣିମା ଦେବୀ ସୁଭଦ୍ରିକା ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ବିଜେରେ ଚାଲିଗଲା ପରେ ଏ ବଡ଼ଦାଣ୍ଡ ଯେମିତି ଶୂନ୍ୟତା ପାଲଟି ଯିବ। ସିଂହଦ୍ୱାରର ଦ୍ୱାର ମୁଖରେ ନୀଳାଦ୍ରି କଟକର ଅଧୀଶ୍ୱର ପ୍ରବେଶମାନ କରୁଛନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ସିଂହ। ଏବେ ମଣିମା ବଡ଼ବାଡ଼ର ମଣିମା କାମପାଳ ରେବତୀ ରମଣ ହଳାୟୁଧ ମହାପ୍ରଭୁ ପ୍ରବେଶ କରୁଛନ୍ତି। ସିଂହର ବିକ୍ରମ ଅନନ୍ତ ବିକ୍ରମ, ଜଣଙ୍କର ନାମ ହେଲା ପ୍ରଚଣ୍ଡ ବିକ୍ରମ ସିଂହ ବିକ୍ରମ, ଆଉ ଜଣଙ୍କର ନାମ ହେଲା ଅନନ୍ତ ବିକ୍ରମ। ପରସ୍ପର କଥା ହେଉଛନ୍ତି, ଆରେ ଗଲେ ତ ଗଲେ, ଆଜି ଫେରି ନଥିଲେ, ତୁ ଫେରୁ ନଥିଲି ବୋଲି କହୁଥିଲେ ରେ ସିଂହ ବିକ୍ରମ, ଆଜି କିନ୍ତୁ ସବୁ ଅବସାନକୁ ବିଶ୍ରାମ ଦେଇ ନୀଳଚକ୍ରର ନୀଳାଦି ଅଧୀଶ୍ୱର ବଡ଼ବାଡ଼ର ମଣିମା ଆଜି ପ୍ରବେଶ କରୁଛନ୍ତି। ହସି ଫୁଲ ମାନସରେ ପରିବାରର ଦାମ୍ପତ୍ୟ କଳହ ଭିତରେ ଯେମିତି ବଡ଼ ଭାଇଟିଏ ଥିଲେ ସମସ୍ତ କଳହକୁ ସମାଧାନ କରେ, ବୋଧହୁଏ ବଡ଼ବାଡ଼ର ମଣିମା ସେଇ କଳହର ସମାଧାନ କରିବା ପାଇଁ ଆଜି ଅଗ୍ରସର ହେଉଛନ୍ତି। 22 ପାବଚ୍ଛରେ ପ୍ରକମ୍ପମାନ କରୁଛି, ଘଣ୍ଟ ଘଣ୍ଟାର ଅପୂର୍ବ ତାଳ ନିନାଦରେ ପ୍ରକମ୍ପିତ ହେଉଛି। ମଣିମା ମଣିମା ବ୍ରହ୍ମା ଡାକୁଛନ୍ତି, ଦେବ ଡାକୁଛନ୍ତି, ଦେବ ଗୁହାରି ଶୁଣିମା। କେରି କେରି ଦୁବ ଘାସର ପୂର୍ବ ଦଳନ ଭିତରେ ସବୁ ପୂର୍ଣ୍ଣତାରୁ ଶ୍ରୀମନ୍ଦିର ପୂର୍ଣ୍ଣତାରେ ଶୋଭା ମଣ୍ଡନ କରି ବଳଭଦ୍ର ମହାପ୍ରଭୁ ପ୍ରବେଶ କରିଗଲେ ଏ ଶ୍ରୀବତ୍ସ ଖଣ୍ଡଶାଳା। ଧନ୍ୟ ମଣୁଛି ନୀଳଚକ୍ର, ଧନ୍ୟ ମଣୁଛି ସିଂହଦ୍ୱାରର ଗୁମୁଟ। ପତିତ ପାବନଙ୍କର ଶୁଭ ଅପୂର୍ବ ଶୋଭା ରାଶିରେ ସତେ ଯେପରି ଆନନ୍ଦ ମୁଖରିତ ହେଉଛି, 22 ପାବଚ୍ଛରେ ପ୍ରକମ୍ପମାନ ହେଉଛି। ଫତେ ହନୁମାନ ଆନନ୍ଦ ଉଲ୍ଲସିତ ହେଉଛନ୍ତି। ଘଣ୍ଟ ଘଣ୍ଟାର ତାଳ ଧ୍ୱନିରେ ବିଶ୍ରାମ ହେଉନାହିଁ, ପ୍ରକମ୍ପମାନ ହେଉଛି। ଆହା, ଏ ହେଉଛି ଅଗ୍ନିର ବନାଟି। ପ୍ରଭୁ ଆସିଲେ ଧାଡ଼ି ପହଣ୍ଡି, ଅଗ୍ନିର ବନାଟି, ଯିବେ ଗୋଟି ପହଣ୍ଡି। ଓଡ଼ିଆ ଜାତିକୁ ଯେତେବେଳେ ଇଂରେଜ ମାନଙ୍କର ଶାସନ ଅଧୀନ ହେଲା, ଉକ୍ତ ସମୟରେ ଓଡ଼ିଆ ଜାତିକୁ ସୁରକ୍ଷା ଦେବା ପାଇଁ ପାଇକ ଆଖଡ଼ା ହେଉ, ସେ ଅଗ୍ନି ବନାଟି ହେଉ, ସେ ଦୋଳ ବନାଟି ହେଉ, ସବୁ କଳା କୌଶଳ ବର୍ଣ୍ଣିତ ହୋଇ ରହିଥିଲା। ଆଲଟ ଚାମର ବିଞ୍ଚି ହୋଇ ପଡ଼ୁଛନ୍ତି। ଆଜି ବଡ଼ବାଡ଼ର ମଣିମା କାହିଁକି ଆଗରେ ଗଲେ? ଅଗ୍ରଜରେ ପୂର୍ବ ଗଜ ଭାବ ଯାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। କାହିଁକି ଗଲେ ନା ସମାଧାନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ ବଳଭଦ୍ର ମହାପ୍ରଭୁ ଯିବେ, ସବୁ ସମାଧାନ କରିବେ, ତେଣୁ ଅଗ୍ରତରେ ଆଗ ଆଗ ଯାଉଛନ୍ତି। ଆମେ ପହଣ୍ଡିର ଗୋଟିଏ ଦୋଳନ ଭିତରେ ଆପଣମାନଙ୍କୁ ସିଧା ପ୍ରସାରଣର ଧାରା ବିବରଣୀ ନୀଳାଦ୍ରି ବିଜୟର ପ୍ରଦାନ କରୁଥିବୁ। ସାମାନ୍ୟ ବିରତି ପରେ ପୁଣି ଫେରି ଆସିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।